ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା କଲେଜରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ପୋଲିସ ପହଞ୍ଚିବାରୁ ଛତ୍ରଭଙ୍ଗ କଲେ। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସ ଭିତରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଏହି ଗଣ୍ଡଗୋଳ ହୋଇଛି ତାହା ଜଣାପଡ଼ିପାରି ନାହିଁ। ଏହି ଖବର ପାଇବା ମାତ୍ରେ କଲେଜର ଅଧ୍ୟକ୍ଷା, ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ମିଶି ଗଣ୍ଡଗୋଳକୁ ରୋକିବା ସହିତ ଅଧ୍ୟକ୍ଷା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ମାତ୍ରେ ସମସ୍ତେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ହୋଇଥିଲେ। ଘଟଣାରୁ ପ୍ରକାଶ ଯେ ଶନିବାର 11ଟା ସମୟରେ ମହାବିଦ୍ୟାଳୟ ସଭାଗୃହରେ ଷ୍ଟାଫମାନଙ୍କର ଏକ ବୈଠକ ରହିଥିଲା। ତେଣୁ ଅଧ୍ୟକ୍ଷା ଡକ୍ଟର ବବିଲତା ଶ୍ରଫ ଓ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ 10ଟା 50 ମିନିଟ୍ ସମୟରେ ସଭାଗୃହରେ ପହଞ୍ଚିଥିଲେ। ଏହି ସମୟରେ କ୍ୟାମ୍ପସ ମଧ୍ୟରେ ଛାତ୍ରଙ୍କ ପାଇଁ ରହିଥିବା କମନ ରୁମ୍ରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ବଚସା ଓ ଗଣ୍ଡଗୋଳ ହୋଇଥିଲା। ଏହା ଦେଖି ଅଧ୍ୟକ୍ଷା ଡକ୍ଟର ଶ୍ରଫ ଓ ଅନ୍ୟମାନେ ସେଠାରେ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଫଳରେ ଅଧ୍ୟକ୍ଷା ଡକ୍ଟର ଶ୍ରଫ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ସେଠାରେ ପହଞ୍ଚିବା ମାତ୍ରେ ଗୋଟିଏ ଗୋଷ୍ଠୀ କ୍ୟାମ୍ପସ ବାହାରକୁ ଚାଲି ଯାଇଥିଲେ। ପୋଲିସ ସେଠାରେ ଉପସ୍ଥିତ ରହି ତଦନ୍ତ କରୁଥିଲା। ଏନେଇ ଅଧ୍ୟକ୍ଷା ଡକ୍ଟର ବବିଲତା ଶ୍ରଫଙ୍କୁ ପଚାରିବାରୁ କେଉଁ କାରଣରୁ ଏହି ଗଣ୍ଡଗୋଳ ହୋଇଛି ଜଣାପଡ଼ିପାରି ନାହିଁ ବୋଲି କହିଛନ୍ତି। ଏଥିସହିତ ଉଭୟ ଗୋଷ୍ଠୀ ସହିତ ଆଲୋଚନା କରି ଘଟଣାର ସମାଧାନ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡକ୍ଟର ଶ୍ରଫ କହିଛନ୍ତି।
ଘଟଣା ହେଉଛି, 10ଟା 50ରେ ଆମେ ସେ କନଫରେନ୍ସ ହଲ୍ ବିଲ୍ଡିଂରେ ଆମେ ଅଛୁ। ମିଟିଂ ଥିଲା 11ଟା ବେଳେ ବୋଲି। ହଠାତ୍ ଅନେଇଲା ବେଳକୁ ସାଇଡ଼୍ରେ ପିଲା ମାନେ ବାଡ଼ିଆ ପିଟା ହେଉଛନ୍ତି, ଗହଳି ହେଇଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। ଆମର ଏଇ ଯେଉଁ ପ୍ୟାସେଜ୍ ପାଥୱେଟା ଯେଉଁ ଅଛି, ବଏଜ୍ କମନ୍ ରୁମ୍ର ଫ୍ରଣ୍ଟରେ ବାଡ଼ିଆ ପିଟା ହେଉଥିଲେ। ଆମର ସାର୍ମାନେ ଯେଉଁମାନେ କି ମିଟିଂକୁ ଆସିଥିଲେ, ସେମାନେ ଦୌଡ଼ିକି ଗଲେ। ଯେଉଁ ସାର୍ମାନେ ମିଟିଂ ପାଇଁ ଆସୁଥିଲେ କ୍ଲାସ୍ ସାରିକି, ସେମାନେ ମଧ୍ୟ ଦୌଡ଼ିକି ସେ ଜାଗାକୁ ସମସ୍ତେ ଗଲେ। ଷ୍ଟାଫ୍, ଟିଚିଂ, ନନ୍ ଟିଚିଂ ସମସ୍ତେ ଗଲେ। କିନ୍ତୁ ଯାହା କହିଲେ ବି ସେମାନେ ଶୁଣିବା ପାଇଁ ନାରାଜ। ସେମାନେ ତାଙ୍କ ଭିତରେ ହିଁ ତାଙ୍କର ଆର୍ଗୁମେଣ୍ଟ, ପାଟି ତୁଣ୍ଡ, ତାଙ୍କ ଭିତରେ ବାଡ଼ିଆ ବାଡ଼ି ହିଁ ହେଉଛନ୍ତି। କାରଣ ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଆମେ କ୍ଲିଅର୍ ନୁହଁ। କାହିଁକି ଯେତେ ଥର ବି କଲେଜ ଭିତରେ ଗଣ୍ଡଗୋଳ କରୁଛନ୍ତି, ବାହାରୁ ଗଣ୍ଡଗୋଳ କରିକି ବୋଧେ ଆସୁଛନ୍ତି, ଭିତରକୁ ଆସିଲା ପରେ ସେମାନଙ୍କୁ ଜଣା ମାନେ ବାଡ଼ିଆ ପିଟା ହେଉଛନ୍ତି ଭିତରେ। ମୋତେ ଲାଗୁଛି ସେଇଆ। କାହିଁକି ମାନେ ଭିତରେ ସକାଳ 8:30ରୁ ମୁଁ ବୁଲୁଛି ନିଜେ 10:30 ଯାଏଁ। ଆଉ ସାର୍ ଆମର ଡିସିପ୍ଲିନ୍ ଟିମ୍ ଅଛନ୍ତି, ପ୍ରତିଦିନ ଗୋଟେ ଗୋଟେ ଟିମ୍ କ୍ୟାମ୍ପସ୍ ଭିତରେ ବୁଲୁଛନ୍ତି। କିଛି ନଥିଲା ସେତେବେଳେ ହିଁ ସାଙ୍ଗେ ସାଙ୍ଗେ କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା ବି ରିଜନଟା କ୍ଲିଅର୍ ନାହିଁ। ଯେତେବେଳେ କି ସେମାନେ ଶୁଣିବା ପାଇଁ ବିଲକୁଲ ନାରାଜ। କିଛି ପିଲାଙ୍କୁ ବାଡ଼ିଆ ପିଟା ବନ୍ଦ କରିବା ପାଇଁ କିଛି ପିଲାଙ୍କୁ ଆମେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଭିତରେ ରଖିଲୁ, କିଛି ପିଲା ବାହାରେ ରହିଲେ। ସେମାନେ ଯେଉଁ ଟଣା ଓଟରା ହେଉଥିଲେ ବାଡ଼ିଆ ପିଟା ହେବା ପାଇଁ, କିଛି ପିଲାଙ୍କୁ ମାନେ ଗୋଟେ ପଟକୁ ଆମେ ସେ ଭିତରେ ରଖିକି ଏପଟ ଗୋଟେ ପଟ ରଖିଲୁ। ତାପରେ କଣ୍ଟ୍ରୋଲ ନ ହେବାରୁ ଆମେ ବାଧ୍ୟରେ 112 ଫୋନ୍ କଲୁ, ତାପରେ ଆଇଆଇସିଙ୍କୁ ଫୋନ୍ କଲୁ, ସେମାନେ ଆସିଲେ। ନାଇଁ, ଗୋଟେ ଗୋଷ୍ଠୀ ତ ବାହାରକୁ ସେତେବେଳେ ପଳେଇଲେ, ଆଉ ଗୋଟେ ଗୋଷ୍ଠୀ ଭିତରେ ଥିଲେ, ସେମାନେ ଆସିବେ। ତେଣୁ ସେମାନଙ୍କୁ ଆମେ ବର୍ତ୍ତମାନ ଡାକିବୁ, ତାଙ୍କଠୁ କ'ଣ ହେଇଛି ଆମେ ଡିଟେଲଟା ପଚାରିବୁ ତାଙ୍କୁ। ଗୋଟେ ପାର୍ଟି ହିଁ ଅଛନ୍ତି, ପଚାରିବୁ। ପଚାରି ସାରିଲା ପରେ ସେମାନେ ଯାହା କହିବେ ସେ ଅନୁସାରେ ଆମେ ଗୋଟେ ଡିସିପ୍ଲିନ୍ କମିଟି ଆମର ଅଛନ୍ତି, ସେମାନେ ବସିକି ଆମେ ଡିସ୍କସନ୍ଟା କରିବୁ, କ'ଣ କରିବୁ।